ଆକ୍ସନ ରିଆକ୍ସନ ଭିତରେ ସରିଲା ନୂଆପଡ଼ା ମତଦାନ। ଇଭିଏମ୍ରେ ସିଲ୍ ହେଲା ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ। ତ୍ରିମୁଖୀ ରାଜନୈତିକ ଲଢ଼େଇରେ କିଏ ମାରିବ ବାଜି? ବିଜେଡି କ୍ଷମତା ରହିବ ଅକ୍ଷୁଣ୍ଣ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାର ମିଳିବ ପରିଚୟ ନା ଗଡ଼ ବଞ୍ଚାଇବାକୁ ସମର୍ଥ ହେବ କଂଗ୍ରେସ? ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ଭୋଟିଂ, ଏବେ ପରିଣାମକୁ ଅପେକ୍ଷା। କେଉଁ ଦଳ ଓ ପ୍ରାର୍ଥୀଙ୍କ କର୍ମକୁ ସମର୍ଥନ ଦେଲେ ଜନତା ଆଉ କାହାକୁ କଲେ ପ୍ରତ୍ୟାଖ୍ୟାନ, ସବୁ କହିବ ଫଳାଫଳ। ସତ ହେବ ଗ୍ରାଉଣ୍ଡ ସର୍ଭେ, ଆକଳନ ନେବ ବାସ୍ତବର ରୂପ ନା ଆଶାତୀତ ମତ ଦେଇ ଚମକାଇବ ନୂଆପଡ଼ା, ତାହାକୁ ନେଇ ଏବେ ଚର୍ଚ୍ଚା। ତେବେ ଅପେକ୍ଷା 14 ନଭେମ୍ବରକୁ। ଶାନ୍ତି ଶୃଙ୍ଖଳାର ସହ ସରିଛି ନୂଆପଡ଼ା ଉପନିର୍ବାଚନ। 70 ଶତକଡ଼ାରୁ ଅଧିକ ଭୋଟର ବାଛିଛନ୍ତି ନିଜ ପସନ୍ଦର ପ୍ରାର୍ଥୀ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା ଭୋଟିଂ ପ୍ରକ୍ରିୟା। ପ୍ରଥମେ ମକପୋଲ ସରିବା ପରେ ଆରମ୍ଭ ହୋଇଥିଲା ଅସଲ ଖେଳ। ବିରୋଧୀଙ୍କ ଅଭିଯୋଗ, ମାଓବାଦୀଙ୍କ ଦୌରାତ୍ମ୍ୟର ଭୟ ଓ ପ୍ରାର୍ଥୀଙ୍କ ନିରନ୍ତର ଡ୍ରାମା ଭିତରେ ବି ସୁରୁଖୁରୁରେ ସରିଥିଲା ନିର୍ବାଚନ ପରିଚାଳନା। ସାଧାରଣ ବୁଥରୁ ଆରମ୍ଭ କରି 47ଟି ସମ୍ବେଦନଶୀଳ ଓ 8ଟି ଅତି ସମ୍ବେଦନଶୀଳ ବୁଥରେ ମଧ୍ୟ ବ୍ୟବସ୍ଥିତ ହୋଇଥିଲା ନିର୍ବାଚନୀ ପ୍ରକ୍ରିୟା। ଭୋଟିଂକୁ ସ୍ୱଚ୍ଛ, ନିର୍ମଳ ତଥା ଅବାଧ ରଖିବା ପାଇଁ ଦୁଇଟି ବୁଥର ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବିତ କରାଯିବା ସହ ଆବଶ୍ୟକତା ସ୍ଥଳେ ଗୋଟିଏ ଭିଭିପାଟ୍ ମେସିନ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ସେପଟେ ଇଭିଏମ୍ ଚୋରିର ଯେଉଁ ଅଭିଯୋଗ ରହିଥିଲା, ସିଇଓଙ୍କ ସ୍ପଷ୍ଟୀକରଣ ପରେ ସେ ଅଭିଯୋଗକୁ ମଧ୍ୟ ଦୋହରାଇ ନଥିଲେ ବିରୋଧୀ। ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଓ ବ୍ୟବସ୍ଥିତ ଢଙ୍ଗରେ ଚାଲିଥିବା ନିର୍ବାଚନୀ ପ୍ରକ୍ରିୟାରେ ତଡ଼କା ଲଗାଇଥିଲେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ବୁଥରୁ ବୁଥକୁ ବୁଲୁ ବୁଲୁ ଗୋଟିଏ ସ୍ଥାନରେ ଅନ୍ୟ ଦଳୀୟ କର୍ମୀଙ୍କ ଅସନ୍ତୋଷର ଶିକାର ହୋଇଥିଲେ ଏହି ବିଜେଡି ନେତ୍ରୀ। ଅନ୍ୟ ଦଳର କର୍ମୀଙ୍କ ସହ ଏହି ଅଭିଜ୍ଞ ରାଜନେତ୍ରୀଙ୍କ ଅନଭିଜ୍ଞ ଆଚରଣ ଓ ଯୁକ୍ତିତର୍କ ପୁରା ନିର୍ବାଚନର ଏକମାତ୍ର ଅପ୍ରୀତିକର ଘଟଣା ସାଜିଥିଲା। ନିର୍ବାଚନ କମିଶନଙ୍କ ଆକ୍ସନ ଓ ରାଜନେତାଙ୍କ ରିଆକ୍ସନ ଭିତରେ ଉପନିର୍ବାଚନ ପାଇଁ ଭୋଟିଂ ସରିଥିବା ବେଳେ ଏବେ ଅପେକ୍ଷା ଫଳାଫଳକୁ। ଜନତା ଜନାର୍ଦ୍ଦନଙ୍କ ମତ କେଉଁଆଡ଼େ ଯାଉଛି, କାହାକୁ ମିଳୁଛି ବହୁମତ ଆଉ କଣ ରହୁଛି ପରାଜିତଙ୍କ ରିଆକ୍ସନ, ତାହା ଦେଖିବାକୁ ବାକି ରହିଲା।